ତାଙ୍କ ପରିବାର ଲୋକ ମୋତେ ବିରୋଧ କରୁଛନ୍ତି। ସେ ଚାହୁଁନାହାନ୍ତି କି ମୁଁ ମ୍ୟାରେଜ୍ କରିକି ଯାଏ।
ମୋବାଇଲ ଦେଖୁଛି, ମୋବାଇଲ
ଗତକାଲି ଯେଉଁ ବିବାହ ପାଇଁ ଆସିଥିଲେ ସବରେଜିଷ୍ଟ୍ର କୋର୍ଟ, ବସିକିରି ଗଲେ, ଆଉ ବିଜୟ ଶଙ୍କର ଯେଉଁ ଆପଣ ଆସିବାର ଥିଲା ଆଉ ଆସିଲେନି।
କାହାର ଏଫଆଇଆର?
ଆଜି ଯେଉଁ ଆସିଛନ୍ତି ଏଠି ଜଗତସିଂହପୁର ଥାନାକୁ, କାହିଁକି ଆସିଛନ୍ତି?
ବିଜୟ ଶଙ୍କରଙ୍କ ନାଁରେ ଏଫଆଇଆର୍ ଦେବାକୁ।
କ'ଣ ଲେଖିଛନ୍ତି? ଏଫଆଇଆର କ'ଣ ଲେଖିଛନ୍ତି?
ଏଫଆଇଆର୍ କପିଟା ଜଣେଇବି।
କାହିଁକି ଏଫଆଇଆର ଦେଉଛନ୍ତି?
ସେଟା ଆପଣଙ୍କୁ ମୁଁ ଜଣେଇବି।
ନା କ'ଣ ଯେଉଁ ଆମେ କାଲି ଯେଉଁ ଶୁଣୁଥିଲୁ ଯେ
ମୋର ଏତିକି ବିଶ୍ୱାସ ଅଛି ଆଇନ ଉପରେ କି ମୋତେ ଉଚିତ ନ୍ୟାୟ ମିଳିବ, ବାସ୍।
ନା ଗୋଟେ ଅଭିଯୋଗ ଆପଣ କରୁଥିଲେ ଯେ ତାଙ୍କ ପରିବାର ଲୋକ ତ ସେ ତ ଆସିଲେନି।
ତାଙ୍କ ପରିବାର ଲୋକ ମୋତେ ବିରୋଧ କରୁଛନ୍ତି। ସେ ଚାହୁଁନାହାନ୍ତି କି ମୁଁ ମ୍ୟାରେଜ୍ କରିକି ଯାଏ।
ଆଜି ଏଫଆଇଆର ଦେଇଛନ୍ତି କାହା ନାଁରେ?
ମୁଁ ଆପଣଙ୍କୁ ଜଣେଇବି।
କହୁନ।
ଆଜି ବିଜୟ ଶଙ୍କରଙ୍କ ନାଁରେ ମୁଁ ଏଫଆଇଆର୍ ଦେଇଛି।
ଏଫଆଇଆରଟା କାହାର?
ଯେହେତୁ ସେ କାଲି ଆସିଲେନି, ସେଥିଲାଗି ଏଫଆଇଆର୍ ଦେଇଛି। ଆଉ ଆଇନ ଉପରେ ମୋର ସେତିକି ବିଶ୍ୱାସ ଅଛି, ଭରସା ଅଛି, ମୋତେ ସେ ଉଚିତ ନ୍ୟାୟ।